ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ କି ଜୀବନକୁ ସରସ ଓ ସୁନ୍ଦର କରିବା ପାଇଁ ଉପଦେଶ ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଉତ୍ତମ ଶିକ୍ଷା ଦେବା। ଚାଣକ୍ୟ ଏକ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ବୁଦ୍ଧି ଓ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ଉପଦେଶ, ଯିଏକି ଆପଣଙ୍କର ଜୀବନରେ କେଉଁଠି ନା କେଉଁଠି ନିଶ୍ଚୟ କାମରେ ଆସିବ। ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ଆପଣଙ୍କ ଜୀବନରେ ଯଦି କିଛି ଭଲ ଭଲ କଥା ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟ ନୀତି ଦ୍ୱାରା ରଚିତ କିଛି ଉପଦେଶ ବିଷୟରେ କହିବି। ସାଙ୍ଗମାନେ, ଆପଣଙ୍କୁ ଯଦି କୁହାଯିବ ଆପଣ ଅନ୍ୟ ଲୋକର ଉପକାର କରନ୍ତୁ, ଭଗବାନ ଆପଣଙ୍କର ଉପକାର କରିବେ, ପରନ୍ତୁ ଏଇ କଥା ସତ୍ୟ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ ଏମିତି ତିନି ଲୋକଙ୍କ ବିଷୟରେ କହିଛନ୍ତି, ଯାହାର ଉପକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଦୁଃଖ ମିଳିବାର ସମ୍ଭାବନା ଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ନୀତି ଅନୁସାରେ ମନୁଷ୍ୟକୁ ଏଇ ତିନି ଜଣଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ନମ୍ବର 1, ଦୁଷ୍ଟ ସ୍ୱଭାବ ସ୍ତ୍ରୀର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଚରିତ୍ରହୀନ, ଦୁଷ୍ଟ, ଖରାପ ସ୍ୱଭାବ ହୋଇଥିବ, ଏମିତି ସ୍ତ୍ରୀର ଭରଣ ପୋଷଣ କରୁଥିବା ଲୋକକୁ କେବେ ବି ସୁଖ ମିଳେ ନାହିଁ। ଏମିତି ସ୍ତ୍ରୀ କେବଳ ଧନଲୋଭୀ ହୋଇଥାନ୍ତି। ତେଣୁ ଉତ୍ତମ ଲୋକ ବା ଭଲ ଲୋକ ଯଦି ଏମିତି ସ୍ତ୍ରୀ ପାଖରେ ରହିବେ, ଘରେ ଓ ବାହାରେ ଅପ୍ରିୟ ହେବା ସହିତ ଅସମ୍ମାନ୍ୟ ମଧ୍ୟ ହେବେ। ଆପଣଙ୍କୁ କେବେ ବି ଲୋକମାନେ ସମ୍ମାନ ଦେବେ ନାହିଁ। ଯେଉଁ ଲୋକ ଏହିପରି ସ୍ତ୍ରୀ ମୋହରେ ପଡ଼ିଯାଆନ୍ତି, ନିଜେ ଦୁଃଖ ପାଇବା ସହିତ ଅନ୍ୟ ଲୋକକୁ ମଧ୍ୟ ଦୁଃଖୀ କରନ୍ତି। ଅର୍ଥାତ୍ ଭଲ ଲୋକକୁ ଯଥା ସମ୍ଭବ ଏହି ସ୍ତ୍ରୀଙ୍କ ଠାରୁ ଦୂରେଇ ରହିବା ଦରକାର। ନମ୍ବର 2, ମୂର୍ଖ ଶିଷ୍ୟକୁ ଉପଦେଶ ଦେବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ସ୍ତ୍ରୀ ବା ପୁରୁଷ ମୂର୍ଖ, ତାକୁ ଜ୍ଞାନ ଦେବା ବା ଭଲ କଥା କହିବା କଥା ନୁହେଁ। ଆମେ ଯଦି ମୂର୍ଖ ଲୋକକୁ ଜ୍ଞାନ ଦେଇ ତାର ଭଲ କରିବାକୁ ଚାହୁଁଛେ, ହେଲେ ମୂର୍ଖ ଲୋକ ଏହା ବୁଝିପାରନ୍ତି ନାହିଁ। ମୂର୍ଖ ଲୋକକୁ ଭଲ କଥା କହିଲେ ବି ସେମାନେ ତୁମ ସହିତ ଯୁକ୍ତିତର୍କ କରନ୍ତି। ସେଥିରେ ଆମର ହିଁ ସମୟ ନଷ୍ଟ ହୁଏ। ମୂର୍ଖ ଲୋକକୁ ବୁଝାଇବା ଦ୍ୱାରା ନିଜକୁ ହିଁ ଲଜ୍ଜିତ ହେବାକୁ ପଡ଼େ। ତୁମକୁ ମୂର୍ଖ ଲୋକ ଅପମାନ ତ ମଧ୍ୟ କରିପାରେ। ସେଇଥିପାଇଁ ମୂର୍ଖ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଦରକାର। ନମ୍ବର 3, ଯେଉଁ ଲୋକ ସବୁବେଳେ ଅକାରଣରେ ଦୁଃଖୀ ରହୁଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଈଶ୍ୱର ଆମକୁ ପ୍ରଦାନ କରିଥିବା ପ୍ରତ୍ୟେକ ଜିନିଷରେ ଯେଉଁ ଲୋକ ସବୁବେଳେ ଖୁସି ହୋଇପାରେ ନାହିଁ, ସବୁବେଳେ ଦୁଃଖୀ ରହେ, ସେହି ଲୋକ ସହିତ ରହିବା ଦ୍ୱାରା ଆମକୁ ମଧ୍ୟ ଦୁଃଖ ମିଳିଥାଏ। ବୁଦ୍ଧିମାନ ଲୋକକୁ ଯାହା ବି କିଛି ମିଳେ, ସେ ସେଇଥିରେ ଖୁସିରେ ରୁହେ ଓ ସନ୍ତୋଷ ଲାଭ କରେ। ଅକାରଣରେ ଦୁଃଖୀ ରହୁଥିବା ଲୋକ ଅନ୍ୟ ସୁଖୀ ଲୋକର ସୁଖରେ ହିଂସା କରିଥାଏ। ନିଜେ କିଛି ଭଲ କଥା କରିବା ପାଇଁ ଚେଷ୍ଟା ନ କରି ଅନ୍ୟର ସୁଖରେ ଦୁଃଖୀ ହୋଇଥାଏ। ସେଥିପାଇଁ ଈର୍ଷାଭାବ ରଖୁଥିବା ଲୋକ ଓ ସବୁବେଳେ ଅକାରଣରେ ଦୁଃଖୀ ରହୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଦରକାର। ଏହା କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।